ବର୍ତ୍ତମାନ ଆମେ ଜାଣିବା ବିଘଟନ ପ୍ରତିକ୍ରିୟା। ତ ବିଘଟନ ପ୍ରତିକ୍ରିୟା କାହାକୁ କହିବା? ଠିକ ଏହା ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା ହେଲା। ଏଇଟା ପରୀକ୍ଷାରେ ବି ମଧ୍ୟ ପ୍ରଶ୍ନ ଆସେ ଯେ ବିଘଟନ ସରି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟାକୁ ଡ୍ୟାସ୍ କହନ୍ତି କିମ୍ବା ବିଘଟନ ପ୍ରତିକ୍ରିୟା ଡ୍ୟାସ୍ ପ୍ରତିକ୍ରିୟାର ଏକ ବିପରୀତ ପ୍ରତିକ୍ରିୟା, ଏବେ ମଧ୍ୟ ପ୍ରଶ୍ନ ଆସେ ହେଲା। ତ ବର୍ତ୍ତମାନ ତାହେଲେ ଆମେ ସେଇ ସବୁ କଥା ଆଲୋଚନା କରିବା। ଦେଖ, ତାହେଲେ ବିଘଟନ ପ୍ରତିକ୍ରିୟା, ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ମନେକର ସଂଶ୍ଳେଷଣ ପ୍ରତିକ୍ରିୟାରେ ମୁଁ କାର୍ବନ ସହିତ ଅକ୍ସିଜେନ ଯୋଗ କଲି, CO2 ମିଳୁଥିଲା। ତ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ତାମାନେ ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି ହେଉଥିଲା। କିନ୍ତୁ ବିଘଟନ ପ୍ରତିକ୍ରିୟା ତାର ଓଲଟା କ'ଣ? ତାର ଓଲଟା ହେଉଛି ଏଇ ଦିଗରୁ, ମାନେ ପ୍ରତିକ୍ରିୟାଟା ସଂଶ୍ଳେଷଣ ପ୍ରତିକ୍ରିୟାରେ ଏଇ ଦିଗରୁ ଏଇ ଦିଗକୁ ରହୁଛି, କିନ୍ତୁ ବିଘଟନ ପ୍ରତିକ୍ରିୟା ଏଇ ଦିଗରୁ ଏଇ ଦିଗକୁ, କିନ୍ତୁ ସମାନ ପ୍ରତିକ୍ରିୟା ନୁହେଁ। ଏ କ୍ଷେତ୍ରରେ ଉଦାହରଣ ଅଲଗା ରହିବ, କିନ୍ତୁ ଜାଣି ରଖିଥାଉ ଯେ ଗୋଟିଏ ପ୍ରତିକାରକରୁ ଦୁଇ ବା ତତୋଧିକ ଉତ୍ପାଦ ମିଳିବ। ତାହେଲେ ସେଇଭଳି ଏକ ପ୍ରତିକ୍ରିୟାର ଉଦାହରଣ ଆମର ଏଠି ରହିଛି କ'ଣ? ଫେରସ୍ ସଲଫେଟ୍। ଆଚ୍ଛା, FeSO4, ଏଇ FeSO4 ଇଏ କ୍ଲାସ୍ 8ରେ ତୁମେ ଜାଣିଥିଲ, ତୁମକୁ ଦେଖେଇଥିଲି। ଇଏ ହେଉଛି ସବୁଜ ରଙ୍ଗର, ସବୁଜ ରଙ୍ଗର FeSO4 ହେଉଛି ସବୁଜ ରଙ୍ଗର। ଏହାକୁ ଆମେ ଯଦି ଉତ୍ତପ୍ତ କରିବା ତାହେଲେ କ'ଣ ସୃଷ୍ଟି ହେବ ନା Fe2O3 ସୃଷ୍ଟି ହେବ। ହେଲା, Fe2O3 ସୃଷ୍ଟି ହେବ, ଯୁକ୍ତ SO2 ସୃଷ୍ଟି ହେବ, ଯୁକ୍ତ SO3 ସୃଷ୍ଟି ହେବ। ଆମେ ଗୋଟେ ଟେଷ୍ଟ ଟ୍ୟୁବରେ ସବୁଜ ରଙ୍ଗର ଫେରସ୍ ସଲଫେଟ୍ ଯଦି ଆମେ ନେବା, ତାହେଲେ ସେଇ ସବୁଜ ରଙ୍ଗର ଫେରସ୍ ସଲଫେଟ୍ କ'ଣ ହେବ? ତାହା ଉତ୍ତପ୍ତ ହେବ। ଉତ୍ତପ୍ତ ହେବା ପରେ ଏହାର ବର୍ଣ୍ଣ ସବୁଜ ବର୍ଣ୍ଣରୁ ଏହା ଧଳା ବର୍ଣ୍ଣ ଧାରଣ କରିବ ପ୍ରଥମେ, ହେଲା। ତାପରେ ଆଉ ଟିକେ ଅଧିକ ଉତ୍ତପ୍ତ କଲେ କ'ଣ ହେବ ନା ଏହାର ବର୍ଣ୍ଣ ପରିବର୍ତ୍ତନ ଘଟି, ସେଇ ଧଳା ବର୍ଣ୍ଣ ପରିବର୍ତ୍ତନ ଘଟି କ'ଣ ହେବ ନା ଲୋହିତ ବାଦାମୀ, ହେଲା, ଲୋହିତ ବାଦାମୀ ବର୍ଣ୍ଣ ଧାରଣ କରିବ। ଏଇ ଲୋହିତ ବାଦାମୀ ରଙ୍ଗ କିଏ? ଏ ହେଉଛି Fe2O3। FeSO4 ଥିଲା ସବୁଜ ରଙ୍ଗ। ପ୍ରକୃତରେ FeSO4 ଯେଉଁ ତୁମେ କହୁଛ, ସେଇ FeSO4 ପ୍ରକୃତରେ ସେଇ ଫର୍ମରେ ରହେନି। ତାର ପ୍ରକୃତ ଫର୍ମ ହେଉଛି FeSO4 dot 7H2O। ଅର୍ଥାତ୍ ଏଇ ଡଟ୍ର ଅର୍ଥ ହେଉଛି ପ୍ଲସ୍ 7H2O, ମାନେ ଜଳ ଏହା ସହିତ ମିଶିକି ଅଛି। ଆଚ୍ଛା, ତୁମେ ଏଇ ଜଳ ମିଶି ରହିବା, ତୁମେ ଗୋଟେ ମୁଁ ଉଦାହରଣ ଦେଲେ ତୁମେ କହିଦେଇପାରିବ। ତୁମେ ଖାଇବା ସୋଡ଼ା ଦେଖିଥିବ। ଖାଇବା ସୋଡ଼ା କିଛି ଦିନ ପରେ କ'ଣ ହେଇଯାଏ ନା ଟିକେ ଓଦାଳିଆ ହେଇଯାଏ, ହେଲା। ତା ମାନେ ସେଥିରେ କ'ଣ ଜଳ ଅଲଗା ହେଇକି ଅଛି କି ନା ତା ସାଙ୍ଗରେ ଜଳ କିଛି ମାତ୍ରାରେ ମିଶିକି ରହିଛି। ତମେ ଖାଇବା ଲୁଣ ଦେଖିଥିବ। ଖାଇବା ଲୁଣ ଏବେ ତ ଗରମ ଦିନରେ କିଛି ରହିବ ନାହିଁ, ବର୍ଷା ଦିନରେ ଦେଖିବ ଖାଇବା ଲୁଣ ତୁମେ ହାତରେ ଉଠେଇବ, ତମ ହାତ ଟିକେ ଓଦାଳିଆ ଲାଗେ। ଏହାର ଅର୍ଥ କ'ଣ? ଲୁଣରେ ଜଳ ଅଲଗା ଭାବରେ ରହିଛି କି ନା ଲୁଣ ସହିତ ସାମାନ୍ୟ କିଛି ଜଳ ମିଶିକି ରହିଛି, ହେଲା। ତ ଏଇ ପ୍ରକାରରେ ଜଳ 7H2O FeSO4 ସହିତ ମିଶିକି ରହିଛି, ହେଲା। ଏହାକୁ ଆମେ କହୁ ସ୍ଫଟିକ, ହେଲା। ଏହାକୁ ଆମେ କହୁ ସ୍ଫଟିକ, ମାନେ ଜଳ ମିଶିକି ରହିବା। କୌଣସି ଲବଣରେ ଜଳ ଯଦି ମିଶିକି ରହିଥାଏ, ତାହେଲେ ତାକୁ ଆମେ କହୁ ସ୍ଫଟିକ। ଏହି ସ୍ଫଟିକକୁ ଯେତେବେଳେ ଆମେ ଉତ୍ତପ୍ତ କରିବା ପ୍ରଥମ ଅବସ୍ଥାରେ, ଇଏ କ'ଣ ହେବ ନା କେବଳ FeSO4 ରହିବ ଆଉ 7H2O ଅଲଗା ହେଇଯିବ, ହେଲା। FeSO4 dot 7H2O ଯେଉଁ ମିଶିକି ଅଛି, 7H2Oଟା ବାହାରିଯିବ। ଅର୍ଥାତ୍ ଟେଷ୍ଟ ଟ୍ୟୁବ୍, ଏମିତି ଗୋଟେ ଟେଷ୍ଟ ଟ୍ୟୁବ୍ଟେ ନେବା, ସେଇଥିରେ ଯଦି ଆମେ ନେବା କ'ଣ ଆମର ସବୁଜ ରଙ୍ଗର ଆମେ ଯଦି ନେଇ ନେବା, କ'ଣ କହିଲ, ଫେରସ୍ ସଲଫେଟ୍ ଯଦି ନେଇ ନେବା, ତାହେଲେ ଫେରସ୍ ସଲଫେଟ୍ ନେଇ ନେଲେ FeSO4 ଯଦି ଆମେ ନେଇ ନେବା, FeSO4 dot 7H2O ନେବା, ତାହେଲେ ଇଏ ବାଷ୍ପ ହେଇ ଉପରକୁ ଉଠିଯିବ। କିଏ? ଆମର ଏଇ 7H2O ବାଷ୍ପ ହେଇକି ଉପରକୁ ଉଠିଯିବ। ବାଷ୍ପ ହେଇଗଲା ପରେ ଏହା କେଉଁ ବର୍ଣ୍ଣ ଧାରଣ କରିବ? ବାଷ୍ପ ହେଇକି ଉଠିଗଲା ପରେ ଏହା ଧଳା ବର୍ଣ୍ଣ ଧାରଣ କରିବ, ହେଲା। ଧଳା ହେଇଯିବ, ଧଳା। ତାମାନେ ଧଳା ହେଇଯିବ। ୟାର ଅର୍ଥ ଏଥିରେ କ'ଣ ପଡ଼ି ରହିଲା? ଏ କେବଳ FeSO4 ପଡ଼ି ରହିଲା, କେବଳ 7H2 ଆଉ ରହିଲା ନାହିଁ ଏଥିରେ। 7H2 ବାହାରିଗଲା। ଏଇଟା ହେଉଛି 7H2O ବାହାରିଯିବ।
7ଟି ଜଳ ଅଣୁ, ଖାଲି 7ଟି ନୁହେଁ, ବହୁ ଗୁଡ଼ିଏ ଏଠି ଫେରସ୍ ସଲଫେଟ୍ ନିଆହେଇଛି। ଗୋଟିଏ ଫେରସ୍ ସଲଫେଟ୍ର ଅଣୁ 7ଟି ଜଳ ଅଣୁ ଧାରଣ କରେ। ଏଇଭଳି ବହୁ ଗୁଡ଼ିଏ ଫେରସ୍ ସଲଫେଟ୍ ଅଣୁ ଏଠାରେ ରହିଛି, ତେଣୁ ବହୁ ଗୁଡ଼ିଏ ଜଳ ବାହାରିଯିବ। ହେଲା, ତାହେଲେ କେବଳ FeSO4 ହିଁ ରହିବ। ଏ ଯେଉଁ FeSO4 ଯେଉଁ ପଡ଼ି ରହିଲା, ସେଇ FeSO4କୁ ଆମେ ଉତ୍ତପ୍ତ କଲେ, ସେଇଟା ହେଉଛି ଏଇ ମାନେ ସମୀକରଣଟି ହେଉଛି ତାର। ଯେଉଁ FeSO4 ପଡ଼ି ରହିଲା, ସେଇ FeSO4କୁ ଉତ୍ତପ୍ତ କଲେ ତାହା କ'ଣ ମିଳିବ? ଲୋହିତ ବାଦାମୀ ରଙ୍ଗର Fe2O3 ମିଳିବ। ଆଉ SO2 ଆଉ SO3 ଇଏ ହେଉଛି କଲରଲେସ୍, ଏମାନେ ବର୍ଣ୍ଣହୀନ ଗ୍ୟାସ୍। କିନ୍ତୁ ଯେତେବେଳେ ବାୟୁରେ ଏମାନେ ମିଶିଯିବେ, ସେତେବେଳେ ଧଳା ବର୍ଣ୍ଣ ହେଇଯିବେ। ହେଲା, ତ ଏଇ ପ୍ରକାରର ପ୍ରତିକ୍ରିୟା ଦେଖାଯିବ। ଏଇଟା ହେଉଛି ତୁମର ବିଘଟନ ପ୍ରତିକ୍ରିୟା। ଏହି ବିଘଟନ ପ୍ରତିକ୍ରିୟାରେ କ'ଣ ଘଟିଲା ଦେଖ ନା, ଗୋଟିଏ ପ୍ରତିକାରକ ବିଘଟିତ ହେଲା, ମାନେ ଭାଙ୍ଗିଗଲା। ଭାଙ୍ଗି ଯାଇ ଏକାଧିକ ସରଳତର ଉତ୍ପାଦ ପରିଣତ ହେଲା। ଏକାଧିକ, ଏଠାରେ ତିନିଟା ସରଳତର ଉତ୍ପାଦ ମିଳିଛି, ତେଣୁ ଏକାଧିକ ସରଳତର ଉତ୍ପାଦ ଏଠି ସୃଷ୍ଟି ହେଉଛି। ବୁଝିହେଲା? ଜାଣିପାରିଲ? ଏବେ ନେକ୍ସଟ ଆମେ ଯିବା, ଏଇ ବିଘଟନ ପ୍ରତିକ୍ରିୟା କେତେ ପ୍ରକାରର ଦେଖ ଏଇଠି। ଆଚ୍ଛା, ଏଇ ପରୀକ୍ଷାଟି ଆମେ ଆଲୋଚନା ଟିକେ କରିଦେବା। ଫେରସ୍ ସଲଫେଟ୍ର ସ୍ଫଟିକ ରଙ୍ଗକୁ ଲକ୍ଷ୍ୟ କର। ତୁମକୁ ଏଠାରେ ଫେରସ୍ ସଲଫେଟ୍ ଯେଉଁ ସ୍ଫୁଟନ ନଳୀରେ ନେଲ, ତାର ରଙ୍ଗ କ'ଣ? ତାର ରଙ୍ଗ ହେଇଥିବ ସବୁଜ। ତାପରେ ଏହାକୁ ଗରମ କଲେ କିଛି ସମୟ ପରେ ଏହା କ'ଣ ହେଇଯିବ? ଏହା ବର୍ଣ୍ଣହୀନ ହେଇଯିବ। ତାପରେ ଆହୁରି ଅଧିକ ଗରମ କଲେ ଏହାର ରଙ୍ଗରେ ପରିବର୍ତ୍ତନ ଘଟି କ'ଣ ଘଟିବ? ଏହା ଲୋହିତ ବାଦାମୀ ରଙ୍ଗର ଧାରଣ କରିବ। କିନ୍ତୁ ଏହି ସମୟରେ ଆଉ ଗୋଟେ କଥା ଲକ୍ଷ୍ୟ କରିବା ପିଲାମାନେ, କ'ଣ ନା ଏଇ ଯେତେବେଳେ ଏଇ ଯେଉଁ ଗ୍ୟାସ୍ ବାହାରୁଥିବ, ଯେଉଁ ଆମର FeSO4କୁ ଯେତେବେଳେ ଆମେ ଉତ୍ତପ୍ତ କରିବା, ଅଧିକ ଉତ୍ତପ୍ତ କରିବା, FeSO4କୁ ଯେତେବେଳେ ଆମେ ଅଧିକ ଉତ୍ତପ୍ତ କରିବା, ଏଥିରେ FeSO4 ଅଧିକ ଉତ୍ତପ୍ତ କଲେ ଏଥିରୁ ଆହୁରି ବି ମଧ୍ୟ ଗ୍ୟାସ୍ ବାହାରିବ। ସେଇ ଗ୍ୟାସ୍ ଗୁଡ଼ିକ କ'ଣ? SO2 ଆଉ SO3। ଏଇ ଗ୍ୟାସର ଗନ୍ଧ କ'ଣ ନା ଗନ୍ଧକ ବା ବାରୁଦ। ହେଲା, ବାରୁଦ ପୋଡ଼ାର ଗନ୍ଧ। ଗନ୍ଧକ ତୁମକୁ ଜଳେଇଥିଲି ନା, ତୁମକୁ କ୍ଲାସ୍ 8ରେ ଦେଖେଇଥିଲି ଗନ୍ଧକ ଜଳେଇକି। ହେଲା, ଗନ୍ଧକ ହଳଦିଆ ବର୍ଣ୍ଣର, ମନେ ପଡୁଥିବ? ହଳଦିଆ ବର୍ଣ୍ଣର ଗନ୍ଧକ ଆମେ ଜଳେଇଥିଲୁ। ଗୋଟେ ଠିପି ଆଣିଥିଲ ତୁମେ, ସେଇ ଠିପିରେ ଆମେ ଜଳେଇଥିଲୁ। ହେଲା, ତ ସେଇ ବାରୁଦ ପୋଡ଼ାର ଗନ୍ଧ ଏଠାରେ ସୃଷ୍ଟି ହେବ। ଠିକ ଅଛି। ତାହେଲେ ଯେଉଁ ବାରୁଦ ପୋଡ଼ାର ଗନ୍ଧ ଆମକୁ କ'ଣ ସୂଚନା ଦେଉଛି? ଏହା ଆମକୁ ଆମର ସେଥିରୁ ସଲଫର ଡାଇଅକ୍ସାଇଡ ଆଉ ସଲଫର ଟ୍ରାଇଅକ୍ସାଇଡ, ସଲଫର ଏଠି ଯେଉଁ ଆମର ଜଳନ୍ତା ଗନ୍ଧକ ବା ସଲଫରର ଯେଉଁ ଲାକ୍ଷଣିକ ଗନ୍ଧ ଆମକୁ ସୂଚେଇବ ଯେ ଏଥିରୁ ସଲଫରର କୌଣସି ଉପାଦାନ ବାହାରୁଛି। ତାମାନେ ସଲଫର ଡାଇଅକ୍ସାଇଡ ଆଉ ସଲଫର ଟ୍ରାଇଅକ୍ସାଇଡ, SO2 ଆଉ SO3, sulphur trioxide, ଏଇ ଦୁଇଟି ଉପାଦାନ ସେଥିରୁ ମିଳୁଛି ବା ଉତ୍ପାଦ ସୃଷ୍ଟି ହେଉଛି। ହେଲା, ତ ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଛି। ଏହା ଏକ ବିଘଟନ ପ୍ରତିକ୍ରିୟା। ଫେରସ୍ ସଲଫେଟ୍ ସ୍ଫଟିକ ଉତ୍ତପ୍ତ ହେଲେ ଏହା ଜଳ ହରାଇଥାଏ ଏବଂ ସ୍ଫଟିକ ଗୁଡ଼ିକର ରଙ୍ଗ ବଦଳିଯାଏ। ତାପରେ ଏହା ଫେରିକ୍ ଅକ୍ସାଇଡ ଆଉ ସଲଫର ଡାଇଅକ୍ସାଇଡ ଏବଂ ସଲଫର ଟ୍ରାଇଅକ୍ସାଇଡରେ ପରିଣତ ହୁଏ ବା ବିଘଟିତ ହୁଏ। ସଲଫର SO2 ଆଉ SO3 gas ହୋଇଥିବା ବେଳେ ଫେରିକ୍ ଅକ୍ସାଇଡ ଏକ କଠିନ ପଦାର୍ଥ। ଏ ଦୁଇଟି ଗ୍ୟାସ୍ ଆଉ ଏ ଦୁଇଟି, ଏଇଟା ହେଉଛି ଆମର କଠିନ। ତେଣୁ ଏଇଟାକୁ ଆମର ସେମାନଙ୍କର ରୂପରେ ଲେଖିବା ପାଇଁ ପଡ଼ିବ। ସେମାନଙ୍କର ରୂପ କ'ଣ ନା FeSO4 ତମେ ନେଇଥିଲ, ଏହା ହେଉଛି ତାର ସଲିଡ ଅବସ୍ଥା। ଆଉ Fe2O3 ଯେଉଁଟା ପାଇବ, ସିଏ ବି ମଧ୍ୟ ସଲିଡ ଅବସ୍ଥା। ଇଏ ହେଉଛି ଗ୍ୟାସୀୟ ଅବସ୍ଥା, ଇଏ ବି ମଧ୍ୟ ଗ୍ୟାସୀୟ ଅବସ୍ଥା। ତେଣୁ ଏଠି GS ଏଇଗୁଡ଼ିକ ଦେଇ ଆମକୁ ସୂଚନା ଦେବା ପାଇଁ ପଡ଼ିବ। ହେଲା, ତାହେଲେ ଏବେ ଆମେ ଜାଣିବା ଆଉ ଗୋଟେ ପ୍ରତିକ୍ରିୟା। ଇଏ ହେଉଛି କ୍ୟାଲସିୟମ କାର୍ବୋନେଟ୍। ତମେ ଜାଣିଛ କ୍ୟାଲସିୟମ କାର୍ବୋନେଟ୍ କ'ଣ? କ୍ୟାଲସିୟମ କାର୍ବୋନେଟ୍ ହେଉଛି ଚୂନ ପଥର। ହେଲା, କ୍ୟାଲସିୟମ କାର୍ବୋନେଟ୍ ଚୂନ ପଥରର ଅନ୍ୟ ନାମ ହେଉଛି କ୍ୟାଲସିୟମ କାର୍ବୋନେଟ୍। ଲେଖି ରଖିବ CaCO3, ୟାକୁ କ୍ୟାଲସିୟମ କାର୍ବୋନେଟ୍। ଆଉ କ୍ୟାଲସିୟମ କାର୍ବୋନେଟ୍ ଜାଣିଛ? ଶାମୁକା ଗେଣ୍ଡାର ଉପର ଭାଗ ଯେଉଁ ଖୋଳା, ତାର ଯେଉଁ ଖୋଳପା, ସେ ଖୋଳପା ବି ମଧ୍ୟ କ୍ୟାଲସିୟମ କାର୍ବୋନେଟ୍। ହେଲା, ଆଚ୍ଛା, ତୁମେ ସ୍କୁଲରେ ଯେଉଁ ବ୍ୟବହାର କରୁଥିବା ଚକ୍, ଚକ୍ ବି ମଧ୍ୟ କ୍ୟାଲସିୟମ କାର୍ବୋନେଟ୍ର। ହେଲା, କ୍ୟାଲସିୟମ କାର୍ବୋନେଟ୍ ଚଖଡ଼ି, ସିଏ ବି ମଧ୍ୟ କ୍ୟାଲସିୟମ କାର୍ବୋନେଟ୍। ତ ଏଇଭଳି ଭାବରେ ଭିନ୍ନ ଭିନ୍ନ ଆମେ କ୍ୟାଲସିୟମ କାର୍ବୋନେଟ୍ର ରୂପ ସବୁ ଆମେ ପାଇଲେ। ତ ଏଇ କ୍ୟାଲସିୟମ କାର୍ବୋନେଟ୍ କ'ଣ କରିବା ନା ଏଇ କ୍ୟାଲସିୟମ କାର୍ବୋନେଟ୍କୁ ଆମେ ଉତ୍ତପ୍ତ କରିବା। ହେଲା, ଉତ୍ତପ୍ତ କରିବା। ଏଇଟା ହେଉଛି ସଲିଡ ଫର୍ମ। ଉତ୍ତପ୍ତ କଲେ କ'ଣ ହେବ ନା ଏଥିରୁ କ୍ୟାଲସିୟମ ଅକ୍ସାଇଡ ନାମକ ଏକ ପ୍ରକାର ଉତ୍ପାଦ ସୃଷ୍ଟି ହେବ ଆଉ କାର୍ବନ ଡାଇଅକ୍ସାଇଡ ନାମକ ଅନ୍ୟ ଏକ ଉତ୍ପାଦ ସୃଷ୍ଟି ହେବ। ତାହେଲେ କ୍ୟାଲସିୟମ କାର୍ବୋନେଟ୍ ଭାଙ୍ଗିଗଲା, କ୍ୟାଲସିୟମ ଅକ୍ସାଇଡ ଗୋଟେ ସଲିଡ ଦେଲା ଆଉ ଗୋଟେ ଗ୍ୟାସ୍ ଦେଲା।
ହେଲା, ତାହେଲେ ଇଏ ବି ମଧ୍ୟ ଏକ ବିଘଟନ ପ୍ରତିକ୍ରିୟା, କାରଣ ଏହି ପ୍ରତିକ୍ରିୟାରେ ଗୋଟିଏ ମାତ୍ର ଉତ୍ପାଦ, ଗୋଟିଏ ମାତ୍ର ପ୍ରତିକାରକ ଭାଙ୍ଗି ବା ପ୍ରତିକ୍ରିୟା ସମୟରେ ବିଘଟିତ ହୋଇ ଦୁଇଟି ଉତ୍ପାଦରେ ପରିଣତ ହେଲା। ଏ ଦୁଇଟି ଉତ୍ପାଦ କିଏ ନା କ୍ୟାଲସିୟମ ଅକ୍ସାଇଡ ଗୋଟେ ଆଉ କ୍ୟାଲସିୟମ କାର୍ବୋନେଟ ଗୋଟେ, ସରି କ୍ୟାଲସିୟମ ଡାଇଅକ୍ସାଇଡ ଗୋଟେ, ସରି କାର୍ବନ ଡାଇଅକ୍ସାଇଡ ଗୋଟେ। ତାହେଲେ ଏଇଟା ହେଉଛି କ୍ୟାଲସିୟମ ଅକ୍ସାଇଡ, କ୍ୟାଲସିୟମ ଅକ୍ସାଇଡ, ଇଏ ହେଉଛି କାର୍ବନ ଡାଇଅକ୍ସାଇଡ ହେଲା। ଜାଣିପାରିଲ? ତାହେଲେ ଇଏ ବି ମଧ୍ୟ ଏକ ବିଘଟନ ପ୍ରତିକ୍ରିୟା। ଆଚ୍ଛା, ଏଇ ଦୁଇଟି ପ୍ରତିକ୍ରିୟାରେ ତୁମେ କ'ଣ ଦେଖିଲ? ଗୋଟେ କମନ ଜିନିଷ ଦେଖୁଛ ଯେ ଏଠି ମୁଁ ଗୋଟେ ତ୍ରିଭୁଜ ଚିହ୍ନ ଦେଲି, ଏଠି ବି ମଧ୍ୟ ଗୋଟେ ତ୍ରିଭୁଜ ଚିହ୍ନ ଦେଲି। ଏଇ ତ୍ରିଭୁଜ ଚିହ୍ନ କ'ଣ ସୂଚାଏ? ଏହା ତାପ ସୂଚାଏ। ମନେ ରଖିବ ଯେ ରାସାୟନିକ ସମୀକରଣ ବେଳେ ଲେଖିଲା ବେଳେ ଏ ତାପକୁ ଆମେ ତରେ ଆକାର ତା ପ ଏମିତି ବି ନ ଲେଖି ଆମେ ଏଇ ତ୍ରିଭୁଜ ଚିହ୍ନଟି ଦେଇଦେଲେ ଏହାର ଅର୍ଥ ବି ମଧ୍ୟ ବୁଝାଏ ଯେ ଏଠାରେ ତାପ ପ୍ରୟୋଗ କରାଯାଇଛି। ହେଲା, ତା ମାନେ ବିଘଟନ ପ୍ରତିକ୍ରିୟା ଘଟିବା ପାଇଁ ପ୍ରାୟତଃ ତୁମକୁ କ'ଣ ଆବଶ୍ୟକ ପଡୁଛି? ଏଠାରେ ସର୍ବଦା ତୁମକୁ ତାପ ଆବଶ୍ୟକ ପଡୁଛି। ହେଲା, ତାହେଲେ ଇଏ ତୁମ ପାଇଁ କାମଟି ମଧ୍ୟ ଆମେ ଶିଖିଲୁ। ତା ମାନେ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ଯେଉଁ ପ୍ରତିକ୍ରିୟାକୁ ଆମେ କ'ଣ ବୋଲି କହିବା? ଏହାକୁ ତାପୀୟ ବିଘଟନ କହିବା। ଆଚ୍ଛା, ଏଇଭଳି ଭାବରେ କ'ଣ ସବୁ ପ୍ରତିକ୍ରିୟାରେ କେବଳ ତାପ ବ୍ୟବହାର ହୁଏ? ନା, ଆମେ ବହୁ ଗୁଡ଼ିଏ ଏଇଭଳି ବିଘଟନ ପ୍ରତିକ୍ରିୟା ଆମେ ପାଇବା ଯାହାକି ବିନା ତାପରେ ଅନ୍ୟ କୌଣସି ସୋର୍ସରୁ ତାହା ଶକ୍ତି ଅବଶୋଷଣ କରି ସେଥିରେ ଆମକୁ ପ୍ରତିକ୍ରିୟା ସଂଗଠିତ ହେବ। ସେଇଭଳି ଏକ ପ୍ରତିକ୍ରିୟା ଆମେ ଦେଖିବା। ଆମେ ଆଗରୁ ଶିଖିଥିଲେ କ୍ଲାସ 8ରେ H2O। H2O ଯେତେବେଳେ ସୃଷ୍ଟି ହୁଏ ସେତେବେଳେ କେମିତି ସୃଷ୍ଟି ହୁଏ ନା H2 plus O2 ମିଶି H2O ସୃଷ୍ଟି ହୁଏ। ସେଇଭଳି ଭାବରେ ଆଉ ଗୋଟେ କ'ଣ ଆମେ ପାଇଥିଲେ ନା H2O ର ବିଘଟନ। H2O ର ବିଘଟନ ଅର୍ଥ ୟାକୁ ଯଦି ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ଆମେ ଗୋଟେ ପାତ୍ର ନେବା, ସେଇ ପାତ୍ରରେ ଦୁଇଟି ଇଲେକ୍ଟ୍ରନ ନେବା, ସେଇ ଇଲେକ୍ଟ୍ରନରେ ଯୁକ୍ତ ଅଗ୍ର ସଂଯୋଗ କରିବା, ବିଯୁକ୍ତ ଅଗ୍ର ସଂଯୋଗ କରିବା, ଆଉ ଏଥିରେ ଜଳ ନେବା, H2O। ଜଳ ନେଇ ସାରିଲା ପରେ ସେଇ ସମୟରେ କ'ଣ ହେବ ନା H2O ଭାଙ୍ଗିଯିବ। H2O ଭାଙ୍ଗି ଯାଇ ଏଥିରେ କ'ଣ ସୃଷ୍ଟି ହେବ? ହାଇଡ୍ରୋଜେନ ସୃଷ୍ଟି ହେବ ଆଉ ଅକ୍ସିଜେନ ସୃଷ୍ଟି ହେବ। ହେଲା, ତାହେଲେ ହାଇଡ୍ରୋଜେନ କେଉଁଠି ସୃଷ୍ଟି ହେବ? ହାଇଡ୍ରୋଜେନ ହେଉଛି ଆମର ବିଯୁକ୍ତ ଅଗ୍ରଠାରେ ସୃଷ୍ଟି ହେବ, ଆଉ ଅକ୍ସିଜେନ ଏଇ ଜାଗାରେ ହାଇଡ୍ରୋଜେନ ସୃଷ୍ଟି ହେବ ଆଉ ଯୁକ୍ତ ଅଗ୍ରରେ ଅକ୍ସିଜେନ ସୃଷ୍ଟି ହେବ। ତେଣୁ ଏଠାରେ ଆମେ ଦୁଇଟି ଉତ୍ପାଦ ଆମକୁ ମିଳିଲା, H2 ଆଉ O2। ଆଚ୍ଛା, ଏଇ କ୍ଷେତ୍ରରେ ତ ମୁଁ ତାପ ବ୍ୟବହାର କରିନାହିଁ, ତାହେଲେ ଏଠାରେ ଏଇ ଗୋଟିଏ ପ୍ରତିକାରକ ଭାଙ୍ଗି ଦିଟା ଉତ୍ପାଦରେ କେମିତି ପରିଣତ ହେଲା? ଏଠାରେ ଆମର ଆବଶ୍ୟକ କ'ଣ ପଡ଼ିଲା ନା ବିଦ୍ୟୁତ। ହେଲା, ବିଦ୍ୟୁତ ଦ୍ୱାରା ବିଶ୍ଳେଷଣ କରାଗଲା, ବିଦ୍ୟୁତ ଦ୍ୱାରା ବିଶ୍ଳେଷଣ କରାଗଲା। ତେଣୁ ଏଠାରେ ସୃଷ୍ଟି ହୋଇଥିବା ପ୍ରତିକ୍ରିୟାଟି ବିଦ୍ୟୁତ ଦ୍ୱାରା ସଂଗଠିତ ହେଉଛି। ଆଚ୍ଛା, ତାପ ହେଉ କିମ୍ବା ବିଦ୍ୟୁତ ହେଉ, ଏଗୁଡ଼ିକ କାହାର ଗୋଟିଏ ଗୋଟିଏ ରୂପ? ଏଗୁଡ଼ିକ ଶକ୍ତିର ଗୋଟିଏ ଗୋଟିଏ ରୂପ। ତେଣୁ ଏହାକୁ ବି ମଧ୍ୟ ଆମେ ବିଘଟନ ପ୍ରତିକ୍ରିୟା କହିଲୁ, ଆଉ ବିଦ୍ୟୁତ ଦ୍ୱାରା ବି ମଧ୍ୟ ବିଘଟନ ପ୍ରତିକ୍ରିୟା କହିଲୁ, ତାପ ଦ୍ୱାରା ବି ମଧ୍ୟ ବିଘଟନ ପ୍ରତିକ୍ରିୟା କହିଲୁ। ତା ମାନେ ଗୋଟିଏ ତାପୀୟ ବିଘଟନ କ'ଣ ଆମେ କେବଳ କହିଦେଇ ପାରିବା କି ଯେ କେବଳ ତାପ ଦ୍ୱାରା ସଂଗଠିତ? ନା, ଏଠାରେ ଶକ୍ତି ଅବଶୋଷିତ ହେଉଛି, ଶକ୍ତି ଅବଶୋଷିତ ହେଉଛି। ହେଲା, ତେଣୁ ଏ ପ୍ରକାରର ପ୍ରତିକ୍ରିୟାକୁ ଆମେ ତାପ ଶୋଷୀ ପ୍ରତିକ୍ରିୟା ବି ମଧ୍ୟ ଆମେ କହିଦେଇ ପାରିବା। ଏଠାରେ ଶକ୍ତି ଅବଶୋଷିତ ହେଉଥିବାରୁ ଏହାକୁ ଆମେ ତାପ ଶୋଷୀ ପ୍ରତିକ୍ରିୟା ଆମେ କହିଦେଇ ପାରିବା। ବୁଝିହେଲା? କାହିଁକି ନା ତାପ ଏଠାରେ ବିଦ୍ୟୁତ ବି ଯେଉଁଠି ଅବଶୋଷିତ ହେଉଛି ବା ବିଦ୍ୟୁତ ଯେଉଁଠି ଦରକାର ହେଉଛି ତାକୁ ବି ମଧ୍ୟ ଆମେ ତାପଶୋଷୀ ପ୍ରତିକ୍ରିୟା କହିବା, କାରଣ ଏଠାରେ ଶକ୍ତି, ବିଦ୍ୟୁତ ହେଉଛି ଗୋଟେ ଶକ୍ତିର ଗୋଟେ ଅନ୍ୟ ଏକ ରୂପ। ତେଣୁ ଏଠାରେ ବି ମଧ୍ୟ ଆମେ ତାପଶୋଷୀ ପ୍ରତିକ୍ରିୟା। ଆଚ୍ଛା, ଯେଉଁଗୁଡ଼ିକ ତାପ ଦ୍ୱାରା ବିଘଟିତ ହେଲା ତାହା ହେଉଛି ତାପୀୟ ବିଘଟନ, ଯେଉଁଗୁଡ଼ିକ ବିଦ୍ୟୁତ ଦ୍ୱାରା ବିଘଟିତ ହେଲା ତାକୁ କୁହାଯିବ ବୈଦ୍ୟୁତିକ ବିଘଟନ। ହେଲା, ଆହୁରି ବି ମଧ୍ୟ ଗୋଟେ ବିଘଟନ ପ୍ରତିକ୍ରିୟା ରହିଛି, କାହା ଦ୍ୱାରା ଜାଣିଛ? ତାହା ହେଉଛି ସୂର୍ଯ୍ୟାଲୋକ ଦ୍ୱାରା। ଆଉ ଗୋଟେ ଉଦାହରଣ ଆମେ ନେବା। ଏହା ସାଧାରଣତଃ ଫଟୋ ଯେଉଁମାନେ ସବୁ ଆଗରୁ ଯେଉଁ photo black and white photo ଉଠାଉଥିଲା, କଲର ଫଟୋ ବି ଉଠାଯାଉଥିଲା, ସେଥିରେ ରିଲ୍ ଆସୁଥିଲା। ସେଇ ରିଲ୍ ଗୁଡ଼ିକ ଧୋଇବା ପାଇଁ ଏଇ ପ୍ରକାରର ପ୍ରତିକ୍ରିୟାଟି ସଂଗଠିତ ହେଉଥିଲା। AgCl ହେଲା, ଇଏ ହେଉଛି ସଲିଡ୍ AgCl ବା ଆକୁ କହନ୍ତି ସିଲଭର କ୍ଲୋରାଇଡ୍। ଏଇ ସିଲଭର କ୍ଲୋରାଇଡ୍କୁ ଯେତେବେଳେ ସୂର୍ଯ୍ୟାଲୋକରେ ରଖି ଦିଆଯିବ, ସୂର୍ଯ୍ୟାଲୋକ ଗୋଟେ ଥାଳିଆରେ ଆମେ ନେବା, ସୂର୍ଯ୍ୟାଲୋକରେ ରଖିଦେବା, ତାହେଲେ କ'ଣ ଘଟଣା ଘଟିବ? ଏଥିରୁ କ୍ଲୋରିନ୍ ଗ୍ୟାସ୍ ଅଲଗା ହେଇଯିବ, Ag ଅଲଗା ହେଇଯିବ। ହେଲା, ତାହେଲେ ଏଠାରେ ଯେଉଁ ପ୍ରକାରର ପ୍ରତିକ୍ରିୟାଟି ଘଟିଲା, ଏ ପ୍ରତିକ୍ରିୟାଟି ମଧ୍ୟ ଏକ ତାପଶୋଷୀ ପ୍ରତିକ୍ରିୟା, ଆଉ ଇଏ ହେଉଛି ଏକ ଆଲୋକୀୟ ବିଘଟନ। ହେଲା, ଆଲୋକୀୟ ବିଘଟନ। ହେଲା, ବୁଝିଗଲ ତ? ଆଲୋକୀୟ ବିଘଟନ ଜାଣିପାରିଲ? ତାହେଲେ ଏଇଟା ହଉଛି, ଏଠାରେ Ag ହଉଛି ସଲିଡ, ଇଏ ହଉଛି ଗ୍ୟାସ, ଜାଣିପାରିଲ ନା ନାଇଁ? ତ ଇଏ ହଉଛି ଆଲୋକୀୟ ବିଘଟନ। ଏଇ ଯୋଉ ଆମର AgCl, ଇଏ ହଉଛି କଣ? ଧଳା ରଙ୍ଗର। ହେଲା, ଏଟା ହଉଛି ଧଳା ରଙ୍ଗର AgCl। ଇଏ ଯେତେବେଳେ ବିଘଟିତ ହେଇଯିବ, ଇଏ ଧୂସର ବର୍ଣ୍ଣ ଧାରଣ କରିବ, ଧୂସର ବର୍ଣ୍ଣ ଧାରଣ କରିବ। ହେଲା, ବୁଝିଗଲ ତ ନାଇଁ ନା ବୁଝିପାରିଲ ନା ନାଇଁ ରେ? ଆଚ୍ଛା, କ୍ଲୋରିନ ଗ୍ୟାସ ହଉଛି ପୀତ ସବୁଜ ବର୍ଣ୍ଣ, ପୀତ ସବୁଜ ବର୍ଣ୍ଣ।
ସାର୍, ବୁଝିପାରିଲୁ।
ହେଲା, ତାହେଲେ ଜାଣିପାରିଲ? ତାହେଲେ ଇଏ ହଉଛି ଆଲୋକୀୟ ବିଘଟନ। ତାହେଲେ ଏଠାରେ ତୁମେ ବିଘଟନ ପ୍ରତିକ୍ରିୟା କେତେ ପ୍ରକାରରେ ପାଇଲ? ବିଘଟନ ପ୍ରତିକ୍ରିୟା ଏଠାରେ କେତେ ପ୍ରକାରରେ ମିଳିଲା ଆମକୁ? ତିନି ପ୍ରକାର ମିଳିଲା। ଗୋଟେ ହଉଛି ତାପୀୟ ବିଘଟନ, ହେଲା, ଦ୍ୱିତୀୟରେ ହଉଛି ବୈଦ୍ୟୁତିକ ବିଘଟନ, ବୈଦ୍ୟୁତିକ ବିଘଟନ, ତୃତୀୟରେ ପାଇଲ ଆଲୋକୀୟ ବିଘଟନ, ଆଲୋକୀୟ ବିଘଟନ। ହେଲା, ଆଲୋକୀୟ ବିଘଟନ ଜାଣିପାରିଲ? ତାହେଲେ ଏଇ ପ୍ରକାରର ବିଘଟନ ପ୍ରତିକ୍ରିୟା ସବୁ ଆମେ ପାଇଲୁ। ତ ଏ ପ୍ରକାରର ବିଘଟନ ପ୍ରତିକ୍ରିୟା ତୁମର ପରୀକ୍ଷାରେ ଆସିବ ଯେ ଗୋଟେ ତାପୀୟ ବିଘଟନର ଉଦାହରଣ ଦିଅ ଏବଂ ବୁଝାଅ, ବୈଦ୍ୟୁତିକ ବିଘଟନର ଉଦାହରଣ ଦିଅ ବୁଝାଅ, ଆଲୋକୀୟ ବିଘଟନର ଉଦାହରଣ ଦିଅ ବୁଝାଅ। ତ ବୁଝେଇ ପାରିବ। ଆଚ୍ଛା, ପ୍ରତି ସମୟରେ ପ୍ରତିକ୍ରିୟାକୁ ବୁଝେଇବା ବେଳେ ସର୍ବଦା ମନେ ରଖିବ, ଆଗେ ତାର ପ୍ରତିକ୍ରିୟାର ଉକ୍ତିଟିକୁ ଲେଖିବା ଦରକାର। ମୁଁ ଏଠି ତୁମକୁ ଗୋଟେ ଉଦାହରଣ ଦେଇ ବୁଝେଇ ଦଉଛି। ମନେକର ଏଠି ଆଲୋକୀୟ ବିଘଟନକୁ ତୁମକୁ ବୁଝେଇବା ପାଇଁ କୁହାଗଲା, ତ ତୁମେ କଣ ଲେଖିବ? ତୁମେ ଡାଇରେକ୍ଟ ଆଗେ ଏଇ ସମୀକରଣଟି ଲେଖିବ ନାହିଁ। ତୁମେ ଲେଖିବ ଯେ ସିଲଭର କ୍ଲୋରାଇଡ କୁ ସୂର୍ଯ୍ୟାଲୋକରେ ରଖିଲେ ଏଥିରୁ ସିଲଭର ଓ କ୍ଲୋରିନ ଗ୍ୟାସ ମିଳେ। ଏହା ଧଳା ରଙ୍ଗର ସିଲଭର କ୍ଲୋରାଇଡ, ଏହା ପରିବର୍ତ୍ତିତ ହୋଇ ଧୂସର ରଙ୍ଗର ସିଲଭରରେ ପରିଣତ ହୁଏ। ତାପରେ ଏହି ପ୍ରତିକ୍ରିୟାର ତାପରେ ଲେଖିବ ସମୀକରଣ। ହେଲା, ତାହେଲେ ଏଇ ପ୍ରକାରରେ ତୁମକୁ ଲେଖିବା, ପ୍ରଥମେ ତାର ପ୍ରତିକ୍ରିୟାର ଉକ୍ତି, ଦ୍ୱିତୀୟରେ ତାର ସମୀକରଣ, ଏତିକି ତୁମକୁ ଲେଖିବା ପାଇଁ ପଡିବ। ବୁଝିହେଲା? ତାହେଲେ ଆମେ ଆଜି ଜାଣିଲେ କଣ? ବିଘଟନ ପ୍ରତିକ୍ରିୟା ଜାଣିଲେ। ମୁଁ ତୁମକୁ ଖାଲି ଗୋଟେ ଓଭରଅଲ ତା ଉପରେ ଆଖି ପକେଇ ଦଉଛି। ଦେଖ, ଏଠାରେ ଆଉ ଗୋଟେ ଦିଆହେଇଛି ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ ହେଉଛି PbNO3। ତାର ବି ମଧ୍ୟ ଗୋଟେ ତୁମ ପାଇଁ କାମ ଏଠାରେ ଦିଆଯାଇଛି, ଲେଡ୍ ନାଇଟ୍ରେଟ୍। ହେଲା, ଲେଡ୍ ନାଇଟ୍ରେଟ୍ର ତାହେଲେ ଆମେ ସେଇ ପ୍ରତିକ୍ରିୟାଟି ଆମେ ଦେଖେଇଦେବା। PbNO3, PbNO3 whole 2। ହେଲା, Pb ର 2, NO3 ର 1, PbNO3 whole 2। ତ ଇଏ ହେଉଛି ସଲିଡ୍ ଫର୍ମ। ହେଲା, ତ ଏଇ PbNO3 ଇଏ ହେଉଛି ବର୍ଣ୍ଣହୀନ ଲବଣ। ହେଲା, ବର୍ଣ୍ଣହୀନ ଲବଣ, ଠିକ ଅଛି, ବର୍ଣ୍ଣହୀନ ଲବଣ। ୟାକୁ ଯେତେବେଳେ ଆମେ ତାପ ପ୍ରୟୋଗ କରିବା କଣ ଘଟିବ ନା ଏଥିରେ PbO ସୃଷ୍ଟି ହେବ। ହେଲା, ଇଏ ହେଉଛି ସଲିଡ୍ ଷ୍ଟେଟ୍ PbO। ଇଏ ହେଉଛି ହଳଦିଆ ବର୍ଣ୍ଣର, ହଳଦିଆ ବର୍ଣ୍ଣର PbO ସୃଷ୍ଟି ହେବ, ପ୍ଲସ୍ କଣ ସୃଷ୍ଟି ହେବ? NO2 gas ସୃଷ୍ଟି ହେବ ଆଉ O2 gas ସୃଷ୍ଟି ହେବ। ହେଲା, ବୁଝିହେଲା ତ? ଆଚ୍ଛା, ଇଏ ଆମେ ପାଇଲେ, ଇଏ ବି ମଧ୍ୟ ଗୋଟେ ବିଘଟନ ପ୍ରତିକ୍ରିୟା। ଏ ବି ଆଚ୍ଛା, ମୁଁ ପ୍ରତି ପ୍ରତିକ୍ରିୟାରେ ମୁଁ ସେଗୁଡ଼ିକର ରଙ୍ଗ ବି ମଧ୍ୟ ଲେଖୁଛି। ପରୀକ୍ଷାରେ ଏଗୁଡ଼ିକ ଆସେ ବୋଲି ମୁଁ ସେଗୁଡ଼ିକ ଲେଖୁଛି। ତେଣୁ ତୁମେମାନେ ଲେଖିଦେବ PbO ହଳଦିଆ ରଙ୍ଗର, କେଉଁ ଲବଣଟି କେଉଁ ପ୍ରକାର ରଙ୍ଗ ସେଗୁଡ଼ିକ ଲେଖିବ। ସେଗୁଡ଼ିକ ନ ଲେଖିଲେ ତୁମେ ବୁଝିପାରିବ ନାହିଁ। ହେଲା, ଆଚ୍ଛା, ନେକ୍ସଟ ଆମେ ଏଠି ଆଲୋଚନା କରିବା କଣ ନା ଆମର ଯେଉଁ ବୈଦ୍ୟୁତିକ ବିଘଟନ। ଏଠାରେ ଦେଖ ଆଲୋଚନା କରାଯାଇଛି ବୈଦ୍ୟୁତିକ ବିଘଟନ। ବୈଦ୍ୟୁତିକ ବିଘଟନରେ ଜଳର ବିଦ୍ୟୁତ ବିଶ୍ଳେଷଣ କେଉଁପରି ଭାବରେ ଘଟୁଛି ତାହା ଏଠାରେ ଦର୍ଶାଇ ଦିଆଯାଇଛି। ହେଲା, ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଏଇଟା ତ ଆମେ ଆଲୋଚନା କରିସାରିଛେ। ତୁମେ ଏଗୁଡ଼ିକ କରିଦେବ, ପଢ଼ିଦେବ, ପଢ଼ିଦେଲେ ବୁଝିପାରିବ। ଆଚ୍ଛା, ଇଏ ଏଠାରେ ଦେଖ ଆମର ଆଲୋକୀୟ ବିଘଟନର କଥା କୁହାଯାଇଛି। ଆଉ ଗୋଟେ ଆଲୋକୀୟ ବିଘଟନ ଏଠାରେ କୁହାଯାଇଛି ଯେ ଆମର AgBr କଥା। ହେଲା, AgBr, AgBr ହେଲା, AgBr ର ଯେଉଁ କଥା କୁହାଯାଇଛି, ସେଇ AgBr ରେ କ'ଣ? ସିଏ ବି ମଧ୍ୟ ଆମର ଈଷତ ହଳଦିଆ ବର୍ଣ୍ଣର। ହେଲା, ଏଟା ହଉଛି ଫିକା ହଳଦିଆ ବା ଈଷତ ହଳଦିଆ ଆମେ ଲେଖିଦେଇପାରିବା, ଈଷତ ହଳଦିଆ ବର୍ଣ୍ଣର AgBr। ହେଲା, ଇଏ ବି ମଧ୍ୟ ସୂର୍ଯ୍ୟାଲୋକରେ ରହିଲେ କ'ଣ ହେବ? ସୂର୍ଯ୍ୟାଲୋକରେ ରହିଲେ ଏଥିରୁ Ag ବାହାରିଯିବ ସଲିଡ ଆକାରରେ ଆଉ କ୍ଲୋରିନ୍ ଗ୍ୟାସ୍ ବାହାରିବ। ସରି, କ୍ଲୋରିନ୍ ନୁହେଁ, ଏଇଟା ହେଉଛି ବ୍ରୋମିନ୍। ହେଲା, ବ୍ରୋମିନ୍ ଗ୍ୟାସ୍ ବାହାରିବ ଏଥିରୁ। ଆଚ୍ଛା, ତାହେଲେ ଏଠାରେ ଆମେ ଜାଣିଲେ ଇଏ ବି ମଧ୍ୟ ଗୋଟେ ଆଲୋକୀୟ ବିଘଟନର ଉଦାହରଣ ହେଲା। ତାହେଲେ ଏଇସବୁ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ଜାଣିଲେ, ଏଇ ପ୍ରତିକ୍ରିୟା ଗୁଡ଼ିକରେ ସର୍ବଦା ଶକ୍ତି ଅବଶୋଷିତ ହୋଇଥିବାରୁ ଏମାନଙ୍କୁ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଦେଖ, ଅଣ୍ଡରଲାଇନ୍ କରିଦିଅ ଏଇଟା, ଏଇଠି ଯେଉଁ ଲେଖା ହେଇଛି ତାକୁ ଅଣ୍ଡରଲାଇନ୍ କରିଦିଅ। ଏଇଠି କ'ଣ ଲେଖା ହେଇଛି ଦେଖ, ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ ଆବଶ୍ୟକ, ଆଲୋକ ଆବଶ୍ୟକ ଏବଂ ବିଦ୍ୟୁତ ଆବଶ୍ୟକ। ତେଣୁ ଏହିସବୁ ପ୍ରତିକ୍ରିୟାକୁ ଶକ୍ତି ଅବଶୋଷିତ ହୋଇଥାଏ, ତେଣୁ ଏହାକୁ ତାପ ଶୋଷୀ। ଏବେ ତୁମର ପରୀକ୍ଷା ଯଦି ପ୍ରଶ୍ନ ଆସେ ଯେ ତାପ ଶୋଷୀ ପ୍ରତିକ୍ରିୟା କ'ଣ, ତୁମେ ଖାଲି ଲେଖିବ ନାହିଁ ଯେଉଁ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ ତାହାକୁ ତାପ ଶୋଷୀ, ସେମିତି ଲେଖିବ ନାହିଁ। ତମେ କ'ଣ ଲେଖିବ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବା ପାଇଁ ଆମକୁ ତାପ ଆବଶ୍ୟକ, ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ, ସେହି ପ୍ରତିକ୍ରିୟାକୁ ତାପ ଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା କୁହାଯାଏ। ହେଲା, ତାହେଲେ ଲେଖିଦେଇପାରିବ। ଏବେ ବକ୍ସ ପ୍ରଶ୍ନ ଆସିଲା, ପଦାର୍ଥ ଏକ୍ସ ର ଏକ ଦ୍ରବଣ କାନ୍ଥକୁ ଧଉଳାଇବା ପାଇଁ ବ୍ୟବହାର କରାଯାଇଛି। ହେଲା, ପଦାର୍ଥ ଏକ୍ସ ର ଏକ ଦ୍ରବଣ କ'ଣ କରାଯାଇଛି? କାନ୍ଥକୁ ଧଉଳେଇବା ପାଇଁ ବ୍ୟବହାର କରାଯାଇଛି। ଆଚ୍ଛା, ମୁଁ ଏଇଠି ତୁମକୁ ଗୋଟେ କଥା ଛାଡ଼ି ଦେଇଗଲି, ତମେ ଆଉ ଗୋଟେ କଥା ଏଇଠି ଅଣ୍ଡରଲାଇନ୍ କରିବ, ସେଠି ମୁଁ ତୁମକୁ କହିଦଉଛି, କହିଦେବି ଆଗେ ଏଇଟା କହୁଛି। ଏଇ ଯୋଉ କ୍ୟାଲସିୟମ ଅକ୍ସାଇଡ ତୁମେ ଜାଣିଲ ପିଲାମାନେ, ଏଇ ଯୋଉ କଲି ଚୂନ ନୁହେଁ, ଏଇ କଲି ଚୂନଟି ସିମେଣ୍ଟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏଇଟାକୁ ସିମେଣ୍ଟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ହେଲା, ଏଇଟା ଲେଖି ରଖିବ, ଏଇଟା ମାନେ ବହୁତ ସମୟରେ ପରୀକ୍ଷାରେ ଅବଜେକ୍ଟିଭ କ୍ୱେଶ୍ଚନରେ ଆସୁଛି। ହେଲା, ଯେ ସିମେଣ୍ଟ ପ୍ରସ୍ତୁତିରେ ନିମ୍ନ ମଧ୍ୟରୁ କେଉଁ ଉତ୍ପାଦଟିକୁ ବ୍ୟବହାର କରାଯାଏ? ହେଲା, ତାହେଲେ କେଉଁ ଉତ୍ପାଦ ଏଇଟା ବା କେଉଁ ପଦାର୍ଥ? କ୍ୟାଲସିୟମ ଅକ୍ସାଇଡ ବା କଲି ଚୂନ। ହେଲା, ଏଇଟା ତୁମକୁ ବହିରେ ଏଇ ଜାଗାରେ ମିଳିବ, ମୁଁ ତୁମକୁ ଦେଖେଇ ଦଉଛି। ବହିରେ ଏଇ ଜାଗାରେ ମିଳିବ ତୁମକୁ, ବହିରେ ଏଇଠି ଦେଖିଦିଅ। ଏଇଠି ଦେଖ ଯେ କ୍ୟାଲସିୟମ ଅକ୍ସାଇଡ ଚୂନ କିମ୍ବା କଲି ଚୂନ କହନ୍ତି, ଏହାର ବହୁଳ ବ୍ୟବହାର ରହିଛି, ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯାଏ। ସମସ୍ତେ ଦେଖିପାରିଲ, ଅଣ୍ଡରଲାଇନ୍ କରିଦିଅ। ଆଉ ଏଇଟାକୁ ମଧ୍ୟ ଖାତାରେ ମାନେ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ବି ମଧ୍ୟ ଲେଖିଦିଅ, ଖାତାରେ ବି ମଧ୍ୟ ଲେଖିଦେବ। ତ ଏଇ କଥା ଗୁଡ଼ିକ। ଆଚ୍ଛା, ଇଏ ଗଲା। ଆଉ ଗୋଟେ ଆମେ ଏଠାରେ ଜାଣିବା ଯେ ହଁ, ଏଇ ଯୋଉ ବକ୍ସ ପ୍ରଶ୍ନ, ପଦାର୍ଥ ଏକ୍ସ ର ଏକ ଦ୍ରବଣ କାନ୍ଥକୁ ଧଉଳେଇବା ପାଇଁ ବ୍ୟବହାର କରାଯାଏ। ତମେ ଜାଣିଛ କାନ୍ଥ ଧଉଳେଇବା ପାଇଁ କଣ ବ୍ୟବହାର କରାଯାଏ? ଚୂନ ହିଁ ବ୍ୟବହାର କରାଯାଏ। ଏ କଥା ତମେ ସମସ୍ତେ ଜାଣିଛ। ତେଣୁ ଚୂନ ହେଉଛି ଏଠାରେ ସଂକେତ କଣ ନା କ୍ୟାଲସିୟମ ଅକ୍ସାଇଡ। ତାହେଲେ ଏଇ ପଦାର୍ଥଟିକୁ କାନ୍ଥ ଧଉଳେଇବା ପାଇଁ ବ୍ୟବହାର। ସେ ପ୍ରଶ୍ନ ପଚାରିଛି ଯେ ପଦାର୍ଥ ଏକ୍ସ ର ଏକ ଦ୍ରବଣ, ତାମାନେ ଏଠାରେ ଏକ୍ସ କିଏ ନା କ୍ୟାଲସିୟମ ଅକ୍ସାଇଡ, କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରାଯାଇଛି। ସେ କ ନମ୍ବରରେ ଆସୁଛି ଯେ ପଦାର୍ଥ ଏକ୍ସ ର ନାମ କଣ? ପଦାର୍ଥ ଏକ୍ସ ର ନାମ ତମେ ଲେଖିଦେବ କ୍ୟାଲସିୟମ ଅକ୍ସାଇଡ। ଆଚ୍ଛା, ଏବଂ ତାର ସଂକେତ ଲେଖ, ତାର ସଂକେତ ହଉଛି CaO। Odia ଆଗେ ଲେଖିବ କ୍ୟାଲସିୟମ ଅକ୍ସାଇଡ, ହେଲା, ଏମିତି ଲେଖିବ କ୍ୟାଲସିୟମ ଅକ୍ସାଇଡ, ତାର ସଂକେତ ହଉଛି CaO। ଖ ର ପ୍ରଶ୍ନ ହଉଛି ଯେ ଜଳ ସହିତ ପଦାର୍ଥ ଏକ୍ସ ର ରାସାୟନିକ ପ୍ରତିକ୍ରିୟା ଲେଖ। ଜଳ ସହିତ ପଦାର୍ଥ ଏକ୍ସ ର ରାସାୟନିକ ପ୍ରତିକ୍ରିୟା ମାନେ ପଦାର୍ଥ ଏକ୍ସ ହଉଛି କଣ? କ୍ୟାଲସିୟମ ଅକ୍ସାଇଡ, ତା ସହିତ ଜଳ ମିଶେଇବା, କଣ ପ୍ରତିକ୍ରିୟା ସୃଷ୍ଟି ହେବ? ଏକଥା ଆଗରୁ ଆଲୋଚନା ସରିଛି, ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଏଥିରେ କଣ ସୃଷ୍ଟି ହେବ ନା CaOH2, ହେଲା। ଆଚ୍ଛା, ଏଠାରେ କ୍ୟାଲସିୟମ ଅକ୍ସାଇଡ ହେଉଛି ସଲିଡ ଫର୍ମ, ଜଳ ହେଉଛି ଲିକ୍ୱିଡ ଫର୍ମ, ଆଉ ଇଏ ହେଉଛି ଆକ୍ୱିୟସ୍ ଫର୍ମ। ହେଲା, ଆଚ୍ଛା, ଏଥିରେ ତାପ ବି ମଧ୍ୟ ବହୁ ପରିମାଣରେ ଉତ୍ପନ୍ନ ହେବ ତାପ। ହେଲା, ଜାଣିପାରିଲ ନା ନାଇଁ? ଏବେ କ୍ୱେଶ୍ଚନ ନମ୍ବର 2 କୁ ଆସିବା। କ୍ୱେଶ୍ଚନ ନମ୍ବର 2, ପେଜ ନମ୍ବର ସେଇ 10, ବକ୍ସ ପ୍ରଶ୍ନରେ ତୁମ ପାଇଁ କାମ 1.7ରେ ଗୋଟିଏ ପରୀକ୍ଷା ନଳୀରେ ସଂଗୃହୀତ ଗ୍ୟାସର ପରିମାଣ ଅନ୍ୟ ଅପେକ୍ଷା ଅନ୍ୟ ପରୀକ୍ଷା ନଳୀରେ ସଂଗୃହୀତ ଗ୍ୟାସର ପରିମାଣର 2 ଗୁଣ କାହିଁକି? ଏହି ଦୁଇଟି ଗ୍ୟାସର ନାମ ଲେଖ। ଏଇ ଯେଉଁ ପରୀକ୍ଷା ତୁମକୁ କହିଥିଲି, ଯେଉଁ ବୈଦ୍ୟୁତିକ ବିଘଟନ ନୁହେଁ, ଯେଉଁଟାକି ଜଳର ବୈଦ୍ୟୁତିକ ବିଘଟନ, ସେଇଟା କଥା କୁହାହଉଛି। ଏଇଠି ଆମେ ଦେଖେଇଦେବା ଜଳର ବୈଦ୍ୟୁତିକ ବିଘଟନରେ ଦେଖ ସେ କ'ଣ କହୁଛି। ପରୀକ୍ଷା ତୁମେ ଅବଜରଭେସନ ମାନେ ତୁମର ପର୍ଯ୍ୟବେକ୍ଷଣ, ପର୍ଯ୍ୟବେକ୍ଷଣରେ ତୁମେ କ'ଣ ଦେଖିବ? ଦେଖାଯିବ ଗୋଟିଏ ପରୀକ୍ଷା ନଳୀରେ 2 ଗୁଣ ଆମର ଗ୍ୟାସ ଜମା ହେଉଥିଲା ବେଳେ ଅନ୍ୟ ଗୋଟିଏ ପରୀକ୍ଷା ନଳୀରେ ମାତ୍ର କ'ଣ ଏକ ଗୁଣ ଗ୍ୟାସ୍ ଜମା ହେଉଛି, କାହିଁକି? ଏଇଠି ଆମେ ସେଇ କାହିଁକିର ଉତ୍ତର ଦେବା। ତମେ ପିଲାମାନେ H2O କୁ ଯେତେବେଳେ ବାଲାନ୍ସ କରିକି ଲେଖିବ, ସବୁବେଳେ ତ ବାଲାନ୍ସ କରିକି ଲେଖିବ H2 plus O2, ଏଠାରେ 2H2O, 2H2 plus O2। ଦେଖ, ଦୁଇଟି ଜଳ ଅଣୁ ଭାଙ୍ଗିଗଲା। ଦୁଇଟି ଜଳ ଅଣୁ ଭାଙ୍ଗି କେତୋଟି ଜଳ ଆମର ହାଇଡ୍ରୋଜେନ ଅଣୁ ଦେଲା? ଦୁଇଟି ହାଇଡ୍ରୋଜେନ ଅଣୁ ଦେଲା। କେତୋଟି ଅକ୍ସିଜେନ ଅଣୁ ଦେଲା? ଏକଟି ଅକ୍ସିଜେନ ଅଣୁ ଦେଲା। ଏବେ ତାହେଲେ ତମେ ଚିନ୍ତା କର, ଏଇଟା ଗୋଟେ ପରୀକ୍ଷା ନଳୀ, ଏଇଟା ଗୋଟେ ପରୀକ୍ଷା ନଳୀ। ତାହେଲେ ଏଇଟା ଏଠି ହାଇଡ୍ରୋଜେନ ଜମା ହେଉଛି, ଏଠି ଅକ୍ସିଜେନ ଜମା ହେଉଛି। ତାହେଲେ ଏବେ ଚିନ୍ତା କରି ଦେଖ, ନିଶ୍ଚିତ ଭାବେ ହାଇଡ୍ରୋଜେନ ଦି ଗୁଣ ଜାଗା ନବ ନା? ଦି ଗୁଣ ଜାଗା ନବ ହାଇଡ୍ରୋଜେନ ଜମା ହେବା ପାଇଁ, କାହିଁକି ନା ଦୁଇଟି ଜଳ ଅଣୁ ଭାଙ୍ଗି ଯଦି ଦୁଇଟି ହାଇଡ୍ରୋଜେନ ମିଳିଲା, ତାହେଲେ ହାଇଡ୍ରୋଜେନର ପରିମାଣ ସବୁବେଳେ ଅଧିକ ମିଳିଲା। ସେଥିପାଇଁ ତାହେଲେ ଆମେ ଏହା ଆନ୍ସର କ'ଣ ଲେଖିବା ନା, ଆମେ ଜାଣୁ ଯେ ଜଳ ଅଣୁ, ଦୁଇଟି ଜଳ ଅଣୁ ଭାଙ୍ଗି ଆମକୁ କ'ଣ ମିଳେ ନା ଦୁଇ ଗୁଣ ସଂଖ୍ୟକ ଅକ୍ସିଜେନର ଦୁଇ ଗୁଣ ସଂଖ୍ୟକ ହାଇଡ୍ରୋଜେନ ମିଳୁଥିବାରୁ ଆମର ହାଇଡ୍ରୋଜେନ ଥିବା ଟେଷ୍ଟ ଟ୍ୟୁବଟି ଅଧିକ ଆମର ଦୁଇ ଗୁଣ ସ୍ଥାନ ଖାଲି ହୋଇଛି। ହେଲା, ତାହେଲେ ଏଇ ବକ୍ସ ପ୍ରଶ୍ନଟି ଆମର ସରିଲା। ଏବେ ଆମେ ବିସ୍ଥାପନ ପ୍ରତିକ୍ରିୟା ଜାଣିବା। ଆମେ ନେକ୍ସଟ କ୍ଲାସରେ ଏକଥା ଆଲୋଚନା କରିବା ବିସ୍ଥାପନ।